ସିଧାସଳଖ ନେଇଯାଉଛୁ ନୂଆଦିଲ୍ଲୀର ବିଜେପି ମୁଖ୍ୟାଳୟକୁ। ତ ଆପଣ ଏ ପ୍ରତିକ୍ରିୟା ବି ଶୁଣୁଥିଲେ, କାରଣ ଯେତେବେଳେ ନିର୍ବାଚନ ତାରିଖ ପାଖେଇ ଆସୁଛି ସେତେବେଳେ ସବୁଠି ଯୋଉଠି ଯୋଉଠି ଯୋଦ୍ଧା ଘୋଷଣା ହୋଇସାରିଛନ୍ତି ଉଭୟ ବିଜେପି ଓ ବିଜେଡିର, ସେଠି ଗୋଟେ ପ୍ରକାରର ବୟାନବାଜି ବି ଆରମ୍ଭ ହୋଇଗଲାଣି। ଯେମିତି ଜୁଏଲ ଓରାମଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ।
करने का पूरी कोशिश किया था और देश के विकास के लिए हमने जब भी मोदी जी के नेतृत्व में कोई भारतीय जनता पार्टी की सरकार ने कोई भी अच्छे बिल या एक्ट जो भी लाए थे, हमने उसका समर्थन किया था। और राज्यसभा के बाद मुझे लोकसभा के केंद्रपाड़ा कॉन्स्टिट्यूएंसी से लड़ने का मौका मिला और तब भी ये जो पिछले 5 साल मेरे लिए रहे, ये एक सीखने का एक बहुत बड़ा दौर था मेरे लिए। कई चीजों का सामना किया, कई ऐतिहासिक बिलों को पास होते हुए देखा, जैसे बिल्स जो जैसे धारा 370 का हटना हुआ, 3 तलाक की बात कर ले, या जो आजादी से पहले के जो बने नियम थे, जो रूल्स आईपीसी, उसके उठने का और बीएनएस वगैरह आने का, ये हमारे स्वदेशी कानून लागू हुए। तो ऐसे ऐतिहासिक चीजों को देखकर मुझे बहुत गर्व महसूस हुआ और एक युवा होने के नाते मैं चाहूंगा कि देश के हर एक युवा को इस जोश में, इस उम्मीद से, इस परिवार में शामिल होना चाहिए ताकि हम देश को बहुत आगे और लेके चले और देश के लिए अच्छा काम करें। युवा जब चाहे और ऐसे जब एक्सपीरियंस गुरुजन हमारे हैं, उनके उपदेश से, उनके निर्देश से हम अच्छा काम अगर करने की कोशिश करें कम से कम, तो देश में बहुत बदलाव आएगा। और आगे चल के मुझे यकीन है आने वाले 5-10 सालों में भारत पूरे दुनिया का सर्वश्रेष्ठ देश माना जाएगा। तो मैं माननीय मोदी जी के नेतृत्व में भारतीय जनता पार्टी में शामिल होने की खुशी से मैं आप सबको मेरा आभार व्यक्त करना चाहूंगा, प्रणाम देना चाहूंगा। भगवान करे कि आगे चल के हम सब अच्छा काम करें और देश के लिए काम करें। देश से बड़ा या मातृभूमि से बड़ा कुछ भी नहीं हो सकता। मैं आज के दिन के लिए मैं अपने माता पिता को, मेरे परिवार को, मेरा छोटा भाई भी यहाँ पर मौजूद है मेरे साथ, मेरे पूरे परिवार, मेरे दोस्त, मेरे बंधु, मेरे वोटर्स, मेरे समर्थक, मैं सबको बहुत धन्यवाद देना चाहूंगा। आप लोगों का आशीर्वाद रहे। जय हिंद, वंदे मातरम।
बहुत बहुत धन्यवाद।
Good, thank you.
ପଦ୍ମ ଧରିଲେ ସାଂସଦ ଅନୁଭବ ମହାନ୍ତି। ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ପଦ୍ମ ଧରି ପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା, ତାର ଅବସାନ ଘଟିଛି ଏବଂ ବିଜେପି ସରକାରର ବିଭିନ୍ନ କାର୍ଯ୍ୟକ୍ରମ, ବିଜେପି ସରକାରର ଅନେକ ନିଷ୍ପତ୍ତିକୁ ନେଇ ସେ ପ୍ରଭାବିତ ହୋଇଛନ୍ତି। ମୋଦି ସରକାରଙ୍କ ନେତୃତ୍ୱରେ, ମୋଦିଙ୍କ ନେତୃତ୍ୱରେ ସେ ପ୍ରଭାବିତ ହୋଇଛନ୍ତି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା ଅନୁଭବ ମହାନ୍ତି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଏବଂ ପୂର୍ବରୁ ଯଦି ଦେଖିବା, ଅନୁଭବ ମହାନ୍ତି ପାରିବାରିକ ବିବାଦକୁ ନେଇକି ଲଗାତାର ଭାବେ ଚର୍ଚ୍ଚାରେ ଥିଲେ, ବିବାଦରେ ଥିଲେ। ଏପରିକି ନିଜ ବ୍ୟବହାରକୁ ନେଇକି ମଧ୍ୟ ସେ ସବୁବେଳେ ଗଣମାଧ୍ୟମରେ ବିବାଦରେ ଥାନ୍ତି ଏବଂ ଚର୍ଚ୍ଚାରେ ଥାନ୍ତି। ଏବଂ ଖାସ କରି କେନ୍ଦ୍ରାପଡ଼ାବାସୀଙ୍କର ଆମେ କହିପାରିବା ଇଏ ଲଗାତାର ଭାବେ ଅଭିଯୋଗ ରହିଥିଲା ଯେ ସାଂସଦ ହେବା ପରେ ବା ନିର୍ବାଚିତ ହେବା ପରେ ସେ ଆଉ ଅଞ୍ଚଳକୁ ଯାଉନଥିଲେ ବା ନିଜ ସଂସଦୀୟ କ୍ଷେତ୍ରକୁ ଯାଉନଥିଲେ, ଲୋକଙ୍କୁ ଭେଟୁନଥିଲେ।
सदस्यता ग्रहण कराएं।
ଆଜି ହେଉଛି ଓଡ଼ିଶାର ଜନ୍ମଦିନ, ଆମର ଉତ୍କଳ ଦିବସ। ଆଜି ଆମେ ବନ୍ଦେ ଉତ୍କଳ ଜନନୀ କହିକି ୟାକୁ ମାନୁ, ସେଲିବ୍ରେଟ କରୁ। ତ ଓଡ଼ିଆର ଅସ୍ମିତା ପାଇଁ ଏବଂ ଓଡ଼ିଆ ମାଟିର, ଓଡ଼ିଶା ମାଟିର ସ୍ୱାଭିମାନ ପାଇଁ ଏବଂ ସମ୍ମାନ ପାଇଁକି, ପ୍ରଗତି ପାଇଁକି ଏବଂ ସାରା ଭାରତର ପ୍ରଗତି ପାଇଁକି ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କର ଦଳ ଭାରତୀୟ ଜନତା ପାର୍ଟିକୁ ମୁଁ ଜଏନ୍ କରିଛି, ବିଜେପି। ଏବଂ ମୋର ଆଶା ଓ ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି କି ଭଲ କାମ କଲେ ଭଲ ଫଳ ଭଗବାନ ଦେବେ, ଜନତା ଦେବେ। ଲୋକଙ୍କ ପାଇଁ କାମ ହେବା ଜରୁରୀ, ଆଉ ତାଠୁ ଉପରେ କିଛି ନାହିଁ। ବସ୍ ଫାଇନାଲି ଏତିକି କହିବି, I am happy and blessed କି ମୋତେ ଦୁଇ ଦୁଇଟି ଷ୍ଟେଟ୍ସମ୍ୟାନଙ୍କର ଲିଡରସିପ୍ରେ କାମ କରିବାର ମୌକା ମିଳିଛି ମୋ ଲାଇଫରେ। ଅନରେବଲ ନବୀନ ସାର୍ଙ୍କର ଷ୍ଟେଟ୍ସମ୍ୟାନସିପ୍ରେ, ତାଙ୍କ ଲିଡରସିପ୍ରେ କାମ କରିବାର ମୋତେ ମୌକା ମିଳିଥିଲା।
ମୁଁ ରାଜ୍ୟସଭାରେ ବି ପ୍ରତିନିଧିତ୍ୱ କରିଛି ତାଙ୍କୁ, ଲୋକସଭାରେ ବି କରିଛି ଏବଂ ମୁଁ ବହୁତ ଗର୍ବ ଅନୁଭବ କରୁଛି ତାଙ୍କର ନେତୃତ୍ୱ ପାଇଁକି। ଆଉ ଆଜି ଭାରତର ଆଉ ଜଣେ ବଡ଼ ଷ୍ଟେଟ୍ସମ୍ୟାନ୍, ଏଇ କିଛି ଦିନ ତଳେ ଆପଣ
ସାଂସଦ ଅନୁଭବ ମହାନ୍ତିଙ୍କର ପ୍ରତିକ୍ରିୟା ଶୁଣୁଥିଲେ ପଦ୍ମ ଧରିବା ପରେ।